ତ ଏଠି ଠିକ୍ ପଢ଼ିଛନ୍ତି, ବାଂଲାଦେଶକୁ ଦୁଇଫାଳ କରିଦେବା ଏକଥା ଆସାମ ଚିଫ୍ ମିନିଷ୍ଟର ଇନଡାଇରେକ୍ଟଲି କହିଛନ୍ତି। ଡାଇରେକ୍ଟଲି ତ କେହି କହିପାରିବନି, ବଟ୍ ହଁ, ବାଂଲାଦେଶ ତରଫରୁ ଯେମିତିକା ସବୁ ପ୍ରଭୋକେସନ୍ ଆସୁଛି ଇଣ୍ଡିଆ ପ୍ରତି ଯେ ଆମେ ଇଣ୍ଡିଆର ଓଡ଼ିଶା କବ୍ଜାଇ ନେବା, ନର୍ଥ ଇଷ୍ଟ କବ୍ଜାଇ ନେବା, ବେଙ୍ଗଲ କବ୍ଜାଇ ନେବା, ବିହାର କବ୍ଜାଇ ନେବା, ସେଇଟା ତାଙ୍କ 14 ପୁରୁଷରେ ତ କେବେ କରିପାରିବେନି। ବଟ୍ ଫିର୍ ବି ଆସାମ ଚିଫ୍ ମିନିଷ୍ଟର ହିମନ୍ତ ବିଶ୍ୱ ଶର୍ମା ଯାହା ବି କହିଛନ୍ତି, ସେଇଟା ବହୁତ ପ୍ରେଜିଂ କଥା। କାହିଁକିନା ଏମିତି ଆକ୍ଚୁଆଲି ଆମ କଣ୍ଟ୍ରିରେ stance strong, military strong, but ଆମ ମିଡ଼ିଆ ବହୁତ ୱିକ୍। ଫରେନ୍ ମିଡ଼ିଆ କ'ଣ କହିଲା, ତାକୁ ଆମେ ଆସିକି ଆମ ଦେଶ ମିଡ଼ିଆକୁ ଦେଖେଇବା ଯେ ସେ ଏଇ କଥା ଆମ ବିଷୟରେ କହିଲା। ବଟ୍ ଆମ ମିଡ଼ିଆ କାହିଁକି ଏତେ କରୁନି? ସେଇ କଥା, ଆମ ମିଡ଼ିଆ ଏତେ ଷ୍ଟ୍ରଙ୍ଗ ନୁହେଁ, ଗ୍ଲୋବାଲ୍ ଆଉଟରିଚ୍ ଏତେ ଷ୍ଟ୍ରଙ୍ଗ ନୁହେଁ ଆମର। ତ ସେଇଟାକୁ ଷ୍ଟ୍ରଙ୍ଗଲି ନାରେଟିଭ୍ ଗୋଟେ ବନେଇବା ପାଇଁ ପଡ଼ିବ। ଆଉ ଆସାମ ଚିଫ୍ ମିନିଷ୍ଟର ଗୋଟେ ବହୁତ ବଢ଼ିଆ କାମ କରୁଛନ୍ତି। ବାଂଲାଦେଶକୁ ଦେଖନ୍ତୁ, ପୁରା ଲେଖିକି ଦେଇଛନ୍ତି ଯେ ବାଂଲାଦେଶର ଦୁଇଟା ଚିକେନ୍ ନେକ୍ ଅଛି। ବାଂଲାଦେଶ ସବୁବେଳେ ପ୍ରଭୋକେସନ୍ କରେ ଯେ ଇଣ୍ଡିଆ ପାଖରେ ତାର ଚିକେନ୍ ନେକ୍ ଅଛି, ତାକୁ ଯଦି ଭାଙ୍ଗି ଦିଆହେବ, ଇଣ୍ଡିଆ ହେଉଛି ତା ନର୍ଥ ଇଷ୍ଟକୁ ହରେଇଦେବ। ବଟ୍ ବାଂଲାଦେଶ ଭୁଲି ଯାଉଛି ଯେ ତାଙ୍କର ବି ଦୁଇଟା ଚିକେନ୍ ନେକ୍ସ ଅଛି। ଗୋଟେ ଦେଖିପାରିବେ ରଙ୍ଗପୁର ଏରିଆ, ଯେଉଁଟା ଆମ ଚିକେନ୍ ନେକ୍ ପାଖାପାଖି, ସେଇଟା 80 କିଲୋମିଟରର, ତ ତାକୁ ଆମେ କଟ୍ ଅଫ୍ କରିପାରିବା। ତାପରେ ଚିଟଗଙ୍ଗ ପାଖରେ ସେଟା ଗୋଟେ ତାଙ୍କର ଆଉ ଗୋଟେ ଚିକେନ୍ ନେକ୍ ଅଛି, ସେଟା ବି ଆମେ ଯଦି କଟ୍ ଅଫ୍ କରିଦେବା, ତ ବାଂଲାଦେଶ ସିଏ ତ ଗଲା, ଆମ ଇଣ୍ଡିଆ ପାଇଁ ବହୁତ ଭଲ ହେବ। ନର୍ଥ ଇଷ୍ଟକୁ ସି ସାଙ୍ଗରେ କନେକ୍ଟିଭିଟି ମିଳିଯିବ। ତାପରେ ଆମର ଯେ ଅରିଜିନାଲ୍ ସିଲିଗୁଡ଼ି କରିଡ଼ୋର, ଯେଉଁଟାକୁ ଚିକେନ୍ ନେକ୍ ସବୁ ଫରେନ୍ ମିଡ଼ିଆ ଗୁଡ଼ା କୁହନ୍ତି, ତ ସେଟା ବି ଫୁଲଫିଲ୍ ହେଇଯିବ। ଯାହା ବି ହଉ, ଗୋଟେ ବହୁତ ଭଲ ଷ୍ଟେପ୍। ଏମିତିକା ଚିଫ୍ ମିନିଷ୍ଟରମାନଙ୍କୁ ଖୋଲାଖୋଲି କହିବା କଥା, ନହେଲେ ଏ ଶଳା ଗୁଡ଼ା ସୁଧୁରିବେନି। ଆଉ କୁହାଯାଉଛି ଯେ ମହମ୍ମଦ ୟୁନିସ୍ ପ୍ରାଇମ୍ ମିନିଷ୍ଟର ମୋଦିକୁ ଫୋନ୍ କରିବା ପାଇଁ ଚେଷ୍ଟା କରୁଥିଲେ, କାହିଁକିନା ଏବେ ମିଲିଟାରୀ ଟେକ୍ ଓଭର୍ ତାଙ୍କ ଉପରେ ଚାଲିଛି। କୁହାଯାଉଛି ଯେ ମିଲିଟାରୀ ବାଂଲାଦେଶକୁ ରୁଲ୍ କରିବ, କାହିଁକିନା ମିଲିଟାରୀ ବି ମହମ୍ମଦ ୟୁନିସ୍ ଉପରେ ଆଉ ଏତେ ବିଶ୍ୱାସ ନାହିଁ, କାହିଁକିନା ସେ କ'ଣ କରୁଛନ୍ତି ସେ ନିଜେ ଜାଣନ୍ତି। ଖାଲି ହିନ୍ଦୁମାନଙ୍କୁ ମାରାମୁରି କରୁଛନ୍ତି ଆଉ ନେରେଟିଭ୍ ଇଣ୍ଡିଆ ପ୍ରତି ବହୁତ ଖରାପ କରିଦେଉଛନ୍ତି। ଆଉ ବାଂଲାଦେଶୀ ପପୁଲେସନ୍ ପୁରା ଭୁଲିଗଲେଣି ଯେ ଇଣ୍ଡିଆ ତାଙ୍କ ପାଇଁ କ'ଣ କରିଥିଲା। ଶଳା, ଆମରି ଯୋଗୁରୁ ହିଁ ତୁମେ ଅଲଗା ହେଲ, ସେପାରେଟ୍ରେ ବହୁତ ଭଲସେ ବଞ୍ଚିଛ, ବଟ୍ ତାଙ୍କ ପପୁଲେସନ୍ ମୁସଲିମମାନଙ୍କୁ ଏମିତିକା ରେଡ଼ିକାଲାଇଜ୍ କରାଯାଇଛି, ତ ସେମାନେ କ'ଣ ତାଙ୍କର ଭାବୁଛନ୍ତି କେଜାଣେ, ପୁରା ରେଡ଼ିକାଲାଇଜ୍ ହେଇଯାଇଛନ୍ତି। ତ ସେଇଟା ଗୋଟେ ବହୁତ କନସର୍ନିଂ କଥା ଇଣ୍ଡିଆ ଉପରେ। ଆଉ ମାଇନରିଟି ଆମ ହିନ୍ଦୁମାନେ ହେଇଗଲେ, ତାଙ୍କ ଉପରେ ଯେଉଁ ଅତ୍ୟାଚାର କରାଯାଉଛି, ସେଇଟା ଆପଣମାନେ ଦେଖି ବି ପାରିବେନି, ବହୁତ ଅତ୍ୟାଚାର ହେଉଛି। ତାପରେ ମହମ୍ମଦ ୟୁନିସ୍ଙ୍କ ପାଖରେ ତ ବେଶୀ ଟାଇମ୍ ନାହିଁ, ସେଥିପାଇଁ ସେ ତରବରିଆ ହେଇକି ଦେଖନ୍ତୁ କାନ୍ଦୁଣୁ ମାନ୍ଦୁଣୁ ପୁରା ହେଇପାରିଲେନି। ଏଇଟା ଆଜିର ଫଟୋ, ଆଜି 3-4 ଘଣ୍ଟା ଆଗରୁର ଫଟୋ। ଦେଖନ୍ତୁ, ସବୁ ପାର୍ଟି, ବାଂଲାଦେଶରେ ଯେତିକି ବି ସବୁ ପଲିଟିକାଲ୍ ପାର୍ଟି ଅଛି, ତାଙ୍କ ପାର୍ଟି ଚିଫ୍କୁ ଡାକିକି ତାଙ୍କ ସାଙ୍ଗରେ ମିଟିଂ ଫିଟିଂ କରାଉଛନ୍ତି, କାହିଁକିନା ସେ ଜାଣିଛନ୍ତି ଆର୍ମି ଚିଫ୍ ପାଖରୁ ପ୍ରେସର୍ ଆସିଲାନି ଯେ ଇଲେକ୍ସନ୍ କଣ୍ଡକ୍ଟ କର। ବଟ୍ ଇଏ ଚାହୁଁନାହାନ୍ତି ଇଲେକ୍ସନ୍ କଣ୍ଡକ୍ଟ କରିବା ପାଇଁ, କାହିଁକିନା ଯଦି ଇଲେକ୍ସନ୍ କଣ୍ଡକ୍ଟ ହେବ, ସେ ହାରିଯିବେ। ଆଉ ଏହାକୁ ସପୋର୍ଟ ଦେଉଛି କିଏ? ଆମେରିକାର CIA ଦେଉଛି, ପାକିସ୍ତାନର ISI, Turkey, ଏଇସବୁ କଣ୍ଟ୍ରି ଦେଉଛନ୍ତି। ତ ହୋପ୍ କିଛି ଇନଡେପ୍ଥ ନଲେଜ୍ ପାଇଥିବେ ଟପିକ୍ରୁ। ନିହାତି ଟପିକ୍ ବିଷୟରେ ସମସ୍ତଙ୍କୁ ଜାଣିବା କଥା। ଆଉ ଏଠି ଦେଖନ୍ତୁ, ମିଲିଟାରୀ କେମିତିକା କନଭୟ ତାଙ୍କର ସିଭିଲିଆନ୍ ପପୁଲେସନ୍ ଏରିଆରେ ସବୁଆଡ଼େ କଣ୍ଟ୍ରୋଲ ନେବା ପାଇଁ ତାଙ୍କର ମିଲିଟାରୀ ଯିଏ ପର୍ସନାଲ୍ ଅଛନ୍ତି ସବୁ ଘେର ଲଗାଉଛନ୍ତି। ଆଉ କେଉଁ କେଉଁ ଜାଗାରେ ତ କଣ୍ଟ୍ରୋଲ ବି ନେଇସାରିଲେନି। ତ ମହମ୍ମଦ ୟୁନିସ୍ ଡରିକି ଅଛନ୍ତି। ଦିଲ୍ଲୀକୁ ଫୋନ୍ ମାରିଥିଲେ, ବଟ୍ ଆମ ପ୍ରାଇମ୍ ମିନିଷ୍ଟର ଫୋନ୍ ଉଠେଇ ନାହାନ୍ତି। ଯାହା ବି ହଉ, ଏଇଟା ଦେଖନ୍ତୁ, ଲିକ୍ ମିଡ଼ିଆ ସୋର୍ସରୁ ଲିକ୍ରୁ ଯାହା ମୁଁ ଆପଣମାନଙ୍କୁ କହୁଛି, take it with a pinch of salt. Hope ଜଲ୍ଦି ମାନେ ଇଣ୍ଡିଆ ପାଇଁ ବହୁତ ଭଲ ଖବର ଆସୁ। ତ ଏତିକି ଥିଲା ଆଜିର ଭିଡ଼ିଓରେ। ଦେଖନ୍ତୁ, ଚେଞ୍ଜ ହେଲେ ତ ଭଲ, ବଟ୍ ବାଂଲାଦେଶରେ କ'ଣ ସେକେଣ୍ଡ ଯେ ପଲିଟିକାଲ୍ ପାର୍ଟି ଅଛି, BNP, Bangladesh nationalist party, ସିଏ ବି ଶଳା ଆଣ୍ଟି ଇଣ୍ଡିଆ। ତାପରେ ଜାମାତ ଇସଲାମୀ, ଆଉ ଗୋଟେ କ'ଣ ଷ୍ଟୁଡେଣ୍ଟ ୟୁନିୟନ୍ ଗ୍ରୁପ୍ ଯେ ଅଛି, ସିଏ ବି ଇଣ୍ଡିଆ ପାଇଁ ଖରାପ। ତ ଭାବନ୍ତୁନି ଏତେ ଭଲ ହେବ। ହଁ, ଗୋଟେ ହାତରେ ଭଲ, ଆଉ ଗୋଟେ ହାତରେ ଖରାପ ବି ହେବ। ତ କ୍ଲୋଜଲି ଅବଜର୍ଭ କରାହେଉଛି କ'ଣ ହେଇପାରିବ। ତ ଆଜିର ଭିଡ଼ିଓ ଏତିକି ଥିଲା। ନମସ୍କାର, ଜୟ ଜଗନ୍ନାଥ।